ଭଦ୍ରକ ରାଜନୀତିରେ ହଲଚଲ। ଭଦ୍ରକ ରାଜନୀତିରେ ବର୍ତ୍ତମାନ ଏକ ହଲଚଲ ଦେଖିବାକୁ ମିଳିଛି। ଆଉ ତାର କାରଣ କ'ଣ? କାରଣ ବିଜେଡିର ଯାହାକୁ ସଜାଡ଼ିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କର ଦୁଇ ପୁଅ ବର୍ତ୍ତମାନ କୁହାଯାଉଛି ଯେ ସେ ପଦ୍ମ ଧରିବେ। ଏବଂ ଇଏ ପୁରା ତମାମ ଦିଗ ଯଦି ଦେଖିବା, ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ଯିଏ ଧରିছে ପଦ୍ମ ଧରିବାକୁ ଯାଉଛନ୍ତି ବୋଲି ଆଲୋଚନା ହେଉଛି। ତେଣୁ କ'ଣ ସତ୍ୟାସତ୍ୟତା ଆଗକୁ ଜଣାପଡ଼ିବ। କିନ୍ତୁ ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ବିଜେପିରେ ମିଶି ପାରନ୍ତି ବୋଲି ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରୟାସକାନ୍ତି ଏବଂ ପ୍ରଣତିକାନ୍ତି ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି ଯେ ଦୁଇ ଜଣ ବିଜେପିରେ ମିଶି ପାରନ୍ତି। ବିଜେଡିରୁ ଇସ୍ତଫା ଦେଇଥିବା ଚାରି ବ୍ଲକ ଅଧ୍ୟକ୍ଷ ବି ମିଶି ପାରନ୍ତି। ବଡ଼ କଥା ହେଉଛି, ଦାୟିତ୍ୱ ଦିଆଯାଇଥିଲା ପ୍ରଫୁଲ୍ଲଙ୍କୁ ଯେ ସିଏ ଏଇ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ବିଜେଡିର ଅସନ୍ତୁଷ୍ଟ, ତାଙ୍କୁ ବୁଝେଇବେ, ତାଙ୍କୁ ଦଳରେ କେମିତି ରଖାଯିବ। କିନ୍ତୁ ଏଠି ସ୍ଥିତି ଓଲଟା ହେଇଗଲାଣି। ଏଠି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ମିଶ୍ରଣ ପର୍ବ ହେଉଛି ବୋଲି କୁହାଯାଉଛି। ଭଦ୍ରକ ଜିଲ୍ଲା ବିଜେଡିରୁ ଇସ୍ତଫା ଦେଇଥିବା ଚାରିଜଣ ବ୍ଲକ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ସେ ମଧ୍ୟ ପଦ୍ମ ଧରିପାରନ୍ତି। ସବୁଠୁ ବଡ଼ କଥା ଏଇଆ ଯେ ବିଜେଡିରୁ ଇସ୍ତଫା ଦେଇଥିବା ଚାରିଜଣ ବ୍ଲକ ଅଧ୍ୟକ୍ଷ ଯେଉଁମାନେ ଅଛନ୍ତି, ସେ ମଧ୍ୟ ଏଥିରେ ତାଙ୍କୁ ମନେଇବା ପାଇଁ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲକୁ ଦଳ ଦାୟିତ୍ୱ ଦେଇଥିଲା, କିନ୍ତୁ ତାଙ୍କ ନିଜ ଦୁଇ ପୁଅ ସେ ପଦ୍ମ ଧରିପାରନ୍ତି, ଏଭଳି ଗୋଟେ ଚର୍ଚ୍ଚା ଆଲୋଚନା ଜୋରଦାର ହେଉଛି। ବିଜେପିର ମିଶ୍ରଣ ପର୍ବ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ହେବ ବୋଲି କୁହାଯାଉଛି। ମିଶ୍ରଣ ପୂର୍ବରୁ ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଉର୍ମିଳା ନାୟକ କହିଛନ୍ତି ଯେ ତାଙ୍କୁ ବିଜେଡି ଦଳରୁ କେହି କିଛି ବୁଝାଇବା ପାଇଁ ପ୍ରୟାସ କରିନାହାନ୍ତି। ଅଜୟ ପଣ୍ଡା ଭଦ୍ରକରୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଲେଣି ଏବଂ ଦେବାଶିଷ ସାସମଲ ମଧ୍ୟ ଆମ ସହିତ ଯୋଡ଼ି ସାରିଲେଣି। ଅଜୟଙ୍କ ସହିତ କଥା ହେବା। ଅଜୟ, ଏକ ବଡ଼ ସ୍ଥିତି ବର୍ତ୍ତମାନ ଅଡ଼ୁଆ ସ୍ଥିତି ଉପୁଜିଛି କହିପାରିବା କି ଭଦ୍ରକରେ? କାରଣ ଯାହାକୁ ଦାୟିତ୍ୱ ଦିଆଯାଇଥିଲା ଅସନ୍ତୁଷ୍ଟଙ୍କୁ ମନେଇବେ, ତାଙ୍କ ଦୁଇ ପୁଅ ବର୍ତ୍ତମାନ ମିଶିବାକୁ ଆସିଲେଣି। ଇଏ କ'ଣ ସ୍ଥିତି ବର୍ତ୍ତମାନ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ଦିଆଗଲା ବିଜୁ ଜନତା ଦଳରୁ ଯେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କୁ, ତାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେଉଁ ଚାରିଜଣ ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି, ଯେଉଁ ବ୍ଲକ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା, କାରଣ ଦୁଇ ଜଣ ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ଜଣେ ରହିଛନ୍ତି ମନୋରଞ୍ଜନ ଘଡ଼େଇ ଯିଏକି ବନ୍ତ ପଞ୍ଚାୟତ ସମିତିର, ଏବଂ ତା ସହିତ ବାସୁଦେବପୁର ଯେ ନଗେନ୍ଦ୍ର ବିଶ୍ୱାଳ, ଏବଂ ଭଣ୍ଡାରୀ ପୋଖରୀ ଯେଉଁ ବ୍ଲକ ଅଧ୍ୟକ୍ଷ ରହିଥିଲେ ସୁମତି ସେଠୀ, ଏବଂ ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଉର୍ମିଳା ନାୟକ, ଯେ ତାଙ୍କୁ ଡାକିକି ବୁଝେଇବା ପାଇଁ। କିନ୍ତୁ ଯେତେବେଳେ ଗତକାଲି ବୈଠକ ହୋଇଥିଲା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟାଳୟରେ, ସେତେବେଳେ ବ୍ଲକ ସଭାପତି ଥିଲେ ପ୍ରଫୁଲ୍ଲ ସାମଲ ନିଜେ ଥିଲେ ଏବଂ ଅନ୍ୟ ବରିଷ୍ଠ ଯେଉଁମାନେ ଥିଲେ, ମାନେ ଯେଉଁ ନେତୃତ୍ୱ ମାନେ ସେମାନେ ରହିଥିଲେ। କିନ୍ତୁ ଆମେ ଯେତେବେଳେ ପ୍ରଫୁଲ୍ଲ ସାମଲଙ୍କୁ ପ୍ରଶ୍ନ କରିଥିଲୁ ଯେ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁଥିପାଇଁ ଆପଣ ଆଜି ବୈଠକ ଡାକିଛନ୍ତି, ବୈଠକର ମୁଖ୍ୟ ଲକ୍ଷ୍ୟ ରହିଲା ଯେ ଯେଉଁ ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଦଳ ଛାଡ଼ିଛନ୍ତି ତାଙ୍କୁ ମନାନ୍ତୁ ଏବଂ ସିଏ କେମିତି ଦଳକୁ ଆସିବେ ସେ ବ୍ୟବସ୍ଥା କରନ୍ତୁ। କିନ୍ତୁ ସେତେବେଳେ ପ୍ରଫୁଲ୍ଲ ସାମଲଙ୍କର ପ୍ରତିକ୍ରିୟା ଥିଲା, ଯେଉଁମାନେ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି ସେମାନଙ୍କୁ ଡାକିକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ତ ଯେଉଁଥିପାଇଁ କି ଏତେ ବଡ଼ ଜିନିଷ ହେଲା ଏବଂ ଯେଉଁ ତା କିଛି ସମୟ ପରେ ପୁଣି ମଧ୍ୟ ଗୋଟେ ବିଜେଡି ଯେଉଁ କାର୍ଯ୍ୟାଳୟରେ ଗୋଟେ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ସେତେବେଳେ ବି କଥା ଉଠିଥିଲା ଯେ ବ୍ଲକ ଉପାଧ୍ୟକ୍ଷ କାହିଁକି ଆସିନାହାନ୍ତି ଏବଂ ଯେଉଁ ଅନ୍ୟମାନେ ରହିଲେ, ଯେଉଁ ସରପଞ୍ଚ ସମିତି ସଭ୍ୟ ସେମାନେ କାହିଁକି ଆସୁନାହାନ୍ତି। ତ ଇଏ ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ତାପରେ ଆଜି ସକାଳୁ ଯେତେବେଳେ ଜଣାପଡ଼ିଲା ଯେ ଏମାନେ ସବୁ ଯାଉଛନ୍ତି ବୋଲି, ତ ସେତେବେଳେ ଭଦ୍ରକରେ ଯଦି କହିବା, ଯେତେବେଳେ ଆମେ ବ୍ଲକ ଅଧ୍ୟକ୍ଷଙ୍କ ପାଖକୁ ଯାଇଥିଲୁ ଉର୍ମିଳା ନାୟକଙ୍କ ପାଖକୁ, ତ ଉର୍ମିଳା ନାୟକ ସେତେବେଳେ ସ୍ପଷ୍ଟ କହିଥିଲେ ଯେ ମୋତେ ବୈଠକକୁ କେହି ଡାକି ନାହାନ୍ତି ଏବଂ ମୁଁ ଯେତେବେଳେ ଯାଉଛି ବିଜେପିକୁ ସାମିଲ ହେବା ପାଇଁ, ମୁଁ ଯାଉଛି ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ, ଏବଂ ତାଙ୍କ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ କେବଳ ଭଦ୍ରକ ବ୍ଲକ ଅଧ୍ୟକ୍ଷା ନୁହନ୍ତି, ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା, ବନ୍ତ ବ୍ଲକ ଅଧ୍ୟକ୍ଷ ଏବଂ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ ସେମାନଙ୍କର ବହୁ ସଂଖ୍ୟକ ସମର୍ଥକଙ୍କୁ ନେଇକି ସେ ବାହାରିଛନ୍ତି ବର୍ତ୍ତମାନ ଯେ ଆଜି ମିଶ୍ରଣ ପର୍ବରେ ସେମାନେ ସାମିଲ ହେବେ। କିନ୍ତୁ ଆଉ ଗୋଟେ ଚର୍ଚ୍ଚା ରହୁଛି, ଯିଏକି ଭଣ୍ଡାରୀପୋଖରୀର ବ୍ଲକ ଉପାଧ୍ୟକ୍ଷ ରହିଛନ୍ତି ପ୍ରଫୁଲ୍ଲ ସାମଲଙ୍କ ଯେଉଁ ପୁଅ ପ୍ରଣତି କାନ୍ତି ସାମଲ, ସିଏ ମଧ୍ୟ ବର୍ତ୍ତମାନ ଯାହା ସୂଚନା ରହିଛି ହୁଏତ ସିଏ ମଧ୍ୟ ଆଜି ସଦସ୍ୟତାରୁ ଇସ୍ତଫା ଦେବେ ଏବଂ ଯାଇକି ପଦ୍ମ ବା ଦଳରେ ବା ବିଜେପିରେ ସାମିଲ ହୋଇପାରନ୍ତି। ଆଉ ଗୋଟେ କଥା କହିବା ଯେ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଗୋଟେ ଚର୍ଚ୍ଚା ମଧ୍ୟ ଚାଲିଛି ଯେ ଯେତେବେଳେ ତାଙ୍କ ପୁଅଙ୍କ ନେତୃତ୍ୱରେ ସବୁ ଯାଉଛନ୍ତି ଦଳରେ ସାମିଲ ହେବେ ବୋଲି ବିଜେପିରେ, ଏବଂ ଗୋଟେ ବଡ଼ ବିପର୍ଯ୍ୟୟ ସୃଷ୍ଟି ହେଉଛି।
ନିଶ୍ଚୟ ଅଜୟ, ଟିକେ ଅଟକିବାକୁ ଚାହିଁବି।
କିନ୍ତୁ ଗତକାଲି
ଦେବାଶିଷ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ଦେବାଶିଷ, ଇଏ କୋଉଠି ନା କୋଉଠି ଭଦ୍ରକ ରାଜନୀତିରେ ମଧ୍ୟ ଏକ ବଡ଼ ଉଥଲପୁଥଲ ଆଉ ଏକ ବଡ଼ ଗୁରୁ ଦାୟିତ୍ୱ ଯାହାକୁ ଦିଆଯାଇଛି, ତାଙ୍କ ଘରର ଯଦି ଦୁଇ ଜଣ ଯାଇକି ମିଶୁଛନ୍ତି ଅନ୍ୟ ଦଳରେ, ତ ଏକୁ କ'ଣ କହିବା? ଘରକା ବେଦି ଲଙ୍କା ଢାଏ, ଏଟା କ'ଣ କହିପାରିବା ଆମେ ଏକୁ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁ କହିଲେ କି ଆପଣ ଯେ ଭଦ୍ରକ ରାଜନୀତିରେ ଉଥଲ ପୁଥଲ, କେବଳ ଭଦ୍ରକ ରାଜନୀତି ନୁହଁ, ଏ ଭଦ୍ରକ ରାଜନୀତି ଲିଙ୍କ କରୁଛି ସମଗ୍ର ଓଡ଼ିଶାକୁ। କାରଣ ଯେଉଁଭଳି ଭାବରେ ପଞ୍ଚାୟତ ପୌର ନିର୍ବାଚନ ଆସୁଛି 2027ରେ ଏବଂ କୁହାଯାଉଥିଲା ବିଜେପି ଯେଉଁଭଳି ଭାବରେ ସଂଗଠିତ ହେବା କଥା ବା ବୁଥ ସ୍ତରରୁ ଦୃଢ଼ୀଭୂତ ହେବା କଥା, ସେଭଳି ସ୍ଥିତି ନାହିଁ। କିନ୍ତୁ ସେଥିପାଇଁ ପ୍ରୟାସ ଆରମ୍ଭ କରିବ ଏବଂ ନୂଆପଡ଼ା ଉପନିର୍ବାଚନ ଗୋଟେ ମାଇଲ ଖୁଣ୍ଟ ହେବ ବିଜେପି ପାଇଁ। ଏବଂ ତାର ପରବର୍ତ୍ତୀ ସମୟରେ ବିଜେପି ଧୀରେ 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 ସମସ୍ତ ସଂଗଠନ ଗୁଡ଼ିକୁ, ତୃଣମୂଳ ସ୍ତରର ସଂଗଠନ ଗୁଡ଼ିକୁ ସଂଗଠିତ କରିବାରେ ଲାଗୁଛି ଏବଂ ଆରମ୍ଭ କରିଛି ଅପରେସନ ଲୋଟସ୍। ଆପଣ ଦେଖନ୍ତୁ, ଭଦ୍ରକ କଥା କୁହନ୍ତୁ, ପୂର୍ବରୁ ଯାଜପୁର କଥା କୁହନ୍ତୁ, ଏସବୁ ଜିଲ୍ଲା ଗୁଡ଼ିକ ଯେଉଁ ରହିଛି, ଏ ଜିଲ୍ଲାରେ କିଭଳି ଭାବେ ବ୍ଲକ ଅଧ୍ୟକ୍ଷ, ସରପଞ୍ଚମାନଙ୍କୁ ସମସ୍ତଙ୍କୁ ନିଜ ଦଳକୁ ଆଣୁଛନ୍ତି। ଏବଂ ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ବିଜେପି ବିଧାୟକ ସନାତନ ବିଜୁଳି ମଧ୍ୟ ଅଛନ୍ତି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଅପରେସନ ଲୋଟସ୍ ଆରମ୍ଭ କରିଛି କି ବିଜେପି?
ଦେଖନ୍ତୁ, ଅପରେସନ ଲୋଟସ୍ ନୁହଁ, ସବୁ ନଦୀର ଶେଷ ଇଚ୍ଛା କ'ଣ? ସମୁଦ୍ରରେ ବିଲୀନ ହେଇଯିବେ। ତେଣୁ ଇଏ ସବୁ ନଦୀ ଶେଷରେ ବିଜେପି ଭଳିଆ ଅଥଳ ସମୁଦ୍ର, ମାନେ ବିଶାଳ ସମୁଦ୍ର ପାଖରେ ବିଲୀନ ହେଇଯାଉଛନ୍ତି। କେବଳ ଭଦ୍ରକ ନୁହଁ କି ଯାଜପୁର ନୁହଁ, ସାରା ଓଡ଼ିଶାରେ ସମସ୍ତେ ବର୍ତ୍ତମାନ ବିଜେପି ମୁହାଁ, ସମସ୍ତେ ଲିଙ୍କରେ ଅଛନ୍ତି ଏବଂ
ଲିଙ୍କରେ ଅଛନ୍ତି ନା ବିଜେପି ବିଜେଡିକୁ ଭାଙ୍ଗିକି ନିଜ ଆଡ଼କୁ ଆଣୁଛି ସମସ୍ତ ନେତୃତ୍ୱଙ୍କୁ, ଯେଉଁମାନେ ତୃଣମୂଳ ସ୍ତରରେ ସଂଗଠନକୁ ବିଜେଡିର ଚାବୁଡ଼ି ରଖିଥିଲେ ବା ସଂଗଠନର ମୂଳଦୁଆ ପକାଇଥିଲେ?
ବିଜେଡ଼ିକୁ ଭାଙ୍ଗିବା ଆବଶ୍ୟକ ନାହିଁ, ସେ ଆପେ ଆପେ ଭାଙ୍ଗିଯିବ। ସାରା ଓଡ଼ିଶାରେ ବର୍ତ୍ତମାନ ବିଜେଡ଼ି ପୁରା ଚୁରମାର ଅବସ୍ଥାରେ ଅଛି। ସେ ବିଜେପିରେ ମିଶିବା ପାଇଁ ପୁରା ବ୍ୟାକୁଳ। ତାଙ୍କର ଯେଉଁମାନେ ସଂଗଠନ କରୁଥିଲେ, ତାଙ୍କ ନେତାମାନେ, ଆଉ ବିଜେପି ବିଜେଡ଼ି ଭଳିଆ ଗୋଟେ ଦଳ ରହିବ ନାହିଁ ଓଡ଼ିଶାରେ ସବୁ।
କିନ୍ତୁ ବିଜେଡି ସିଧାସଳଖ ଅଭିଯୋଗ କରୁଛି ଯେ ଦଳକୁ ଭାଙ୍ଗୁଛନ୍ତି, ପ୍ରଲୋଭନ ଦେଖାଯାଉଛି, ପଦପଦବୀର ପ୍ରଲୋଭନ ରହୁଛି। ଏଥିପାଇଁ ବିଜେଡିର ଯେଉଁ ନେତୃତ୍ୱ ରହୁଛନ୍ତି, ତୃଣମୂଳ ସ୍ତରର ନେତୃତ୍ୱ ସିଧାସଳଖ ବିଜେପି ସହିତ ଯୋଗାଯୋଗ କରୁଛନ୍ତି ବାଧ୍ୟ ହୋଇ, ବାଧ୍ୟବାଧକତାରେ, ଏବଂ ଯେଉଁ ପ୍ରଲୋଭନ ବିଜେପି ଦେଖାଉଛି ତାର ହିଁ ପ୍ରତିଫଳନ ଏହା।
ଦେଖନ୍ତୁ, ବିଜେଡ଼ି ଯେଉଁ ଗାତ ଖୋଳିଥିଲା ସେଇ ଗାତରେ ଆସି ନିଜେ ପଡ଼ୁଛି। ଏ ଗାତ କିଏ ଖୋଳିଥିଲା ପ୍ରଥମେ? ପ୍ରଥମେ ବିଜେପୁରର ସୁବଳ ସାହୁର ମୃତ୍ୟୁ ପରେ ରୀତା ସାହୁ ତାଙ୍କ ସ୍ତ୍ରୀକୁ ଆଣିକି ବିଜେଡ଼ିର ମିଶେଇକି ତାକୁ ଏମଏଲଏ କଲେ, ତାପରେ ତାକୁ ଫୋପାଡ଼ି ଦେଲେ। ତ ସେମିତି ସାରା ଓଡ଼ିଶାରେ ବର୍ତ୍ତମାନ ବିଜେଡ଼ି ବୋଲି ଦଳ ଗୋଟେ ରହିବନି। ସେମାନେ ଦ୍ୱିତୀୟ ସ୍ଥାନ ପାଇଁ କଂଗ୍ରେସ ସହିତ କଣ୍ଟେଷ୍ଟ କରୁଛନ୍ତି ଏବଂ ସଦ୍ୟ ପ୍ରମାଣ ହେଉଛି ତାର ନୂଆପଡ଼ା ଇଲେକ୍ସନ। ନୂଆପଡ଼ା।
ଆପଣଙ୍କୁ ଆଣିବାକୁ କାହିଁକି ପଡୁଛି ବିଜେଡିରୁ? ଆପଣଙ୍କୁ ଦଳକୁ କାହିଁକି ଆଣିବାକୁ ପଡୁଛି? ଆପଣଙ୍କ ଦଳ କାହିଁକି ତୃଣମୂଳ ସ୍ତରରେ ସଂଗଠିତ ନାହିଁ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ।
ତଥାପି ଆବଶ୍ୟକତା କାହିଁ ପଡୁଛି ବିଜେଡିକୁ ଭାଙ୍ଗିକି ବା ବିଜେଡିଠୁ ଆଣିକି ନେତୃତ୍ୱଙ୍କୁ ନିଜ ଦଳରେ ସାମିଲ କରିବାର?
ଦେଖନ୍ତୁ, ଆମେ ଭାଙ୍ଗୁନାହୁଁ, ସେମାନେ ଆପେ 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 ଭାଙ୍ଗି ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ବିଜେପି ମିଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚାହୁଁଛନ୍ତି, ତାଙ୍କ ଇଚ୍ଛା ପ୍ରକଟ କରୁଛନ୍ତି। ଆଉ ବିଜେପି ଗୋଟେ ଏମିତି ରାଜନୈତିକ ଦଳ, ସର୍ବବୃହତ ଦଳ, ତେଣୁ କାହିଁକି ମନା ନାହିଁ। ଏଠି ଯିଏ ଆସିବ ସମସ୍ତଙ୍କୁ ମାନେ ରଖିବାର ବା ସମସ୍ତଙ୍କୁ ତାକୁ ଦଳରେ ସାମିଲ କରି ଅଖଣ୍ଡ ଭାରତବର୍ଷ ସ୍ୱପ୍ନକୁ ସାକାର କରିବ। ଏବଂ ଆଗାମୀ ଦିନରେ ଯେଉଁ ବିଶ୍ୱଗୁରୁ ହେବା ପାଇଁ ବିଜେପି ଯେଉଁ ଯାଉଛି ବା ଆମ ଭାରତବର୍ଷ ଯାଉଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ ସହଯୋଗ କରିବୁ। ଦେଶର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ ଆମେ ସମସ୍ତ ସହଯୋଗ କରିବୁ।
ଅନ୍ୟ ଦଳର ଯେଉଁମାନେ ନେତୃତ୍ୱ ଅଛନ୍ତି ସେମାନଙ୍କୁ ଆପଣଙ୍କ ଦଳକୁ ସାହାଣ ମେଲା ବୋଲି ଆପଣ କହୁଛନ୍ତି, କିନ୍ତୁ ନିଜ ଦଳର ଯେଉଁ କର୍ମୀମାନେ ଅଛନ୍ତି ତୃଣମୂଳ ସ୍ତରରେ ଦୀର୍ଘ ଦିନ ଧରି ବିଜେପି ପାଇଁ କାମ କରୁଛନ୍ତି, ସେମାନଙ୍କ ତ ନିଶ୍ଚିନ୍ତ ମନରେ ଅସନ୍ତୋଷ ରହିବ।
ନାଇଁ, କିଛି ସେମିତି ଅସନ୍ତୁଷ୍ଟ ନାହିଁ। କ'ଣ ପାଇଁ ଅସନ୍ତୁଷ୍ଟ ହେବ? ଯେଉଁମାନେ ରାଜନୀତି କ୍ଷେତ୍ରରେ ଲୋକମାନଙ୍କ କାମ କରିବେ, ସମାଜରେ ବିକାଶ କାମରେ ସାମିଲ ହେବେ ଏବଂ ଲୋକମାନଙ୍କ ପାଇଁ କାମ କରିବେ, ଲୋକମାନଙ୍କର ସବୁ ସୁଖ ଦୁଃଖ ବୁଝିବେ, ତେଣୁ ସେଠି ସମସ୍ତେ ଆସିପାରିବେ, ସମସ୍ତେ କାମ କରିପାରିବେ। ଖାଲି ରାଜନୀତି, ଖାଲି ପାର୍ଟିକୁ ଆସିଲେ ମାନେ ଯେ ସେମାନେ ଇଲେକ୍ସନ ଲଢ଼ିବେ ସେମିତି ନାହିଁ। ଲୋକମାନଙ୍କ ପାଇଁ କାମ କରିବେ ଏବଂ ଲୋକମାନଙ୍କ ହିତରେ ସାମିଲ ହେବେ। ଆଗାମୀ ଦିନ 2036 ମସିହା ଓଡ଼ିଶା ଯେଉଁ ସ୍ୱପ୍ନ ରଖିଛି ବା ଓଡ଼ିଶା ଯେଉଁ ଚିନ୍ତା ପ୍ରକଟ କରିଛି ବା ଯେଉଁ ଦିଶାରେ ଚାଲିଛି, ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ 2036 ମସିହା ସୁଦ୍ଧା। ଇଏ ସବୁ ତାର ମାନେ ମାଇଲ ଖୁଣ୍ଟ ହେବ। ଇଏ ସବୁ ତାର
2036 କଥା ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ବଡ଼ ଟାର୍ଗେଟ 2027, 2027 ପଞ୍ଚାୟତ ପୌର ନିର୍ବାଚନ। ସେଥିପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି ଏବଂ ତାକୁ ଦୃଷ୍ଟିରେ ରଖିକି ବିଜେଡିକୁ ଭାଙ୍ଗିବା କଥା କୁହନ୍ତୁ, ବିଜେଡିର ନେତୃତ୍ୱକୁ ନିଜ ଦଳରେ ସାମିଲ କରାଯାଉଛି କି?
ଦେଖନ୍ତୁ, ବିଜେପି ତୃଣମୂଳ ସ୍ତରରେ ସୁଦୃଢ଼ ଏବେ ପୁରା ମାତ୍ରା ଅଛି। ଆଗାମୀ ଦିନେ ଆହୁରି ଦଳ ସୁସଂଗଠିତ ହେବ, ସୁଦୃଢ଼ ହେବ। ତେଣୁ କିଏ ଆସିଲେ ଯେ ଆମ ଦଳ ସୁଦୃଢ଼ ହେବ ତାର କୌଣସି ମାନେ ନାହିଁ।
ତାହେଲେ ଏତେ ମିଶ୍ରଣ ପର୍ବ କାହିଁକି ହେଉଛି?
ନିଶ୍ଚିତ ଭାବରେ ଯେତେବେଳେ ଜଣେ ଗୋଟେ ଅଲଗା ଦଳରୁ ଆସିକି ଆମ ଦଳରେ ମିଶିବ, ତେଣୁ ଅବଭିୟସଲି ରାଜନୈତିକ ଫର୍ମାଟ ଅନୁଯାୟୀ ବା ରାଜନୈତିକ ସ୍ଥିତି ଅନୁଯାୟୀ ଗୋଟେ ମିଶ୍ରଣ ପର୍ବ କରିବା ଏଟା ଗୋଟେ ରାଜନୀତିର ପରମ୍ପରା ରହିଛି, ତେଣୁ ସେଥିରେ କିଛି ନୂତନତ୍ୱ ନାହିଁ। ତେଣୁ ଯିଏ ବି ଆସିବ ଆମ ଦଳରେ ତାକୁ ଆମେ ନିମନ୍ତ୍ରଣ କରିବୁ ଏବଂ ତାକୁ ଆମେ
ନିଶ୍ଚିତ ଭାବେ ଦେବାଶିଷ, ଯେଉଁଭଳିଆ କୁହାଯାଉଛି ଯେ ଯିଏ ବି ଦଳକୁ ଆସିବ ସେମାନେ ନିମନ୍ତ୍ରଣ କରିବେ ଏବଂ ଆଗକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଏଇ ଯେଉଁ ମିଶ୍ରଣ ପର୍ବ ପଲିଟିକ୍ସ ଇଏ କେତେ ବାଟ ଆଗକୁ ଯାଉଛି ଏବଂ ଆଉ କ'ଣ କ'ଣ ଘଟଣା ଆଗକୁ ଘଟୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।